ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲ ଜନମ, ହେଲ ଜନମରେ? ମୋର ପରମତ ହେଇନି ମାନ ମୋ ଧନରେ।
ଲବ,
ମୋର କପାଳ ଫଟା, ମୋର କପାଳ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟ ହଟା, ଏ ହଟ ହଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ମୋ ପତି ହୋଇ ନିଷ୍ଠୁର, ମୋ ପତି ହୋଇ ନିଷ୍ଠୁର, ପଠାଇଲେ ମୋତେ ବନ ମଧ୍ୟର, ବନ ମଧ୍ୟରେ। କହେ ଅନଙ୍ଗ ଯୋଡ଼ିଣ କର ମୋ ଧନରେ।
ଲବ, କୁଶ, କୁଆଡ଼େ ଗଲ? ଆରେ ଲବ, କୁଶ, କୁଆଡ଼େ ଗଲେ ପିଲା ଦୁଇଟା? ଲବ, କୁଶ, ତୁମେ କୁଆଡ଼େ ଯାଇଥିଲ ରେ ଧନେ?
ମା।
ଆରେ ମାରୁତି, ତୁମେ ଏପରି ବନ୍ଦୀ? ଲବ, ଶୀଘ୍ର ମୁକ୍ତ କର ହନୁମାନ।
ମା। କୁଶ, ମୁକ୍ତ କର।
ହଁ ଭାଇ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମା, ମା, ଏଇ ନିଅ ମା, ଏ ମୁକୁଟ କୁଣ୍ଡଳ।
ମୁକୁଟ କୁଣ୍ଡଳ?
ହଁ ମା।
ଲବ, କୁଶ, ଆରେ କାହାର ମୁକୁଟ ଆଣି ଦେଖାଇଲ ମୋତେ?
ମା।
ସେ ମହାଶବ ପାଖକୁ ମୋତେ ନେଇ ଚାଲ ଥରେ, ନେଇ ଚାଲ ରେ ମାରୁତି, ତୁମେ ସେ ମହାଶବ ପାଖକୁ ନେଇ ଚାଲ ମୋତେ, ନେଇ ଚାଲ ମୋତେ।
ଆସନ୍ତୁ ମାତା।
ଉଠନ୍ତୁ ପ୍ରଭୁ, ଉଠନ୍ତୁ ପ୍ରଭୁ, ଉଠନ୍ତୁ।
ମା,
ଲବ, କୁଶ, ତୁମେ ଏ କଣ କଲ?
ମା,
ମୁଁ ଆଉ ବଞ୍ଚିବି କାହିଁକି? କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି? ମାରୁତି, ତୁମେ ଅନଳ ପ୍ରସ୍ତୁତ କର ମାରୁତି।
ନା ମାତା।
ମୁଁ ଜୀବନ ଶେଷ।
ନା।
ମାରୁତି।
ନା ମାତା।
ଅନଳ ପ୍ରସ୍ତୁତ କର।
ନା।
ମାରୁତି, ତୁମେ ଅନଳ ପ୍ରସ୍ତୁତ
ହୁଅ ମା, କ୍ଷାନ୍ତ ହୁଅ।
ପିତା, ମତେ ମୃତ୍ୟୁ ଦିଅ। ପିତା, ମତେ ମୃତ୍ୟୁ ଦିଅ। ବଳେ ଭସ୍ମ କର ମତେ, ତପ ବଳେ ଭସ୍ମ କର ମତେ ପିତା।
ଆରେ ମା, ସ୍ୱାମୀ ତୋର ନରରୂପୀ ନାରାୟଣ, ମୃତ୍ୟୁ ତାର କେବେ କି ସମ୍ଭବ?
ପିତା, ତେବେ କଣ?
ହଁ ରେ ମା, ଉଠିବେ ନିଦ୍ରାରୁ। କିନ୍ତୁ ମା, ରାମ ଯେହ୍ନେ ନ ଜାଣିବେ ଲବକୁଶ ତାଙ୍କରି ସନ୍ତାନ।
ପିତା।
ହଁ ମା, ହେଉଅଛି ଅଶ୍ୱମେଧ ଯଜ୍ଞ, ବିଚାରିଛି ପରିଚୟ ଦେବି ସେହିଠାରେ।
ପିତା।
ଯା ମା, ତୁ ଏବେ ପୁତ୍ରଙ୍କୁ ନେଇ ଆଶ୍ରମକୁ ଯା।
ପିତା, ଏ ଅଭାଗିନୀ ଚିରଋଣୀ ରହିବ ପୟରେ। ଆସରେ ଧନେ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ଲୀଳା। ତୁମେ ପରା କହିଛ ପ୍ରଭୁ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାହିଁ ଗଲେ, କାହିଁ ଗଲେ ସେ ବାଳକେ? ଯୁଦ୍ଧରେ ତାଙ୍କ ସହ ନ ହୋଇଲି ସମର୍ଥ।
ରଘୁପତି।
ଗୁରୁଦେବ।
ଅଜ୍ଞାନ ବାଳକେ କରିଛନ୍ତି ଦୋଷ।
ମହର୍ଷି।
କ୍ଷମା ତାଙ୍କୁ ଅପରାଧ।
ମହର୍ଷି।
ନିଅ ଏବେ ଅଶ୍ୱ, ଦେଉଅଛି ଆଶୀର୍ବାଦ। ଯଜ୍ଞ କାର୍ଯ୍ୟ ଶୁଭେ ହୋଇବ ସମାପ୍ତ।
ମହର୍ଷି, ଶିଷ୍ୟ ଘେନି ସାଥେ ଯିବେ ବେନି, ସମସ୍ତଙ୍କୁ ଶୁଣାଇବି କୁମାରଙ୍କ ବୀରତ୍ୱ କାହାଣୀ।